ଏତେ ଗୁଡ଼ାଏ ମାଛ କ'ଣ ପାଇଁ ଆଣିଛନ୍ତି ସମସ୍ତେ ସେଇଟା ଭାବୁଥିବେ। ଏଇଟା ହେଲା ଆମ ପୋଖରୀ, ଆମର ଗୋଟେ ପର୍ସନାଲ୍ ପୋଖରୀ ଅଛି, ସେଠି ମାଛ ଚାଷ କରାହୁଏ। ସେଇଟା ଆଉ ଜଣେ ଲୋକ କରନ୍ତି, ତାଙ୍କୁ କୁହନ୍ତି ଆମର ବାପାଙ୍କ ମିତ, ସେ କରନ୍ତି ଆଉ ଆମକୁ ଦିଅନ୍ତି। ତ କାଲି ମାଛ ମାରା ହେଇଥିଲା, ତ ବହୁତ ଗୁଡ଼ିଏ ମାଛ ଦେଇଥିଲେ। ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କଲୁ ଆମେ। 10 11ଟା ଦେଇଥିଲେ, 2 କିଲୋ, କେଉଁଟା 2 କିଲୋ, କେଉଁଟା କିଲେ, କେଉଁଟା 1.5 କିଲୋ, ଏତେ ଏମିତି ହେବ। ତ ବଞ୍ଚେଇବା ପାଇଁ ଏତେ ଗୁଡ଼ା ଦେଲାକୁ ହଁ କରିଦେଲେ, କିନ୍ତୁ ସବୁ ଲାଷ୍ଟରେ ମରିଗଲା। ସବୁ ବାଧ୍ୟ ହେଇକି ସବୁ କାଟିକି ମସଲା କରିକି ଭଜା ହେଉଛି। ଏତେ ଗୁଡ଼ା ଖାଇ ହେବନି, ଫିଙ୍ଗିବେ କେମିତି? କିଛିଟା ଦିଆହେଲା ଲୋକଙ୍କୁ ଆଉ କିଛିଟାକୁ ଭଜା ହେଉଛି। ସୋ ଆଜି ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କେମିତି ଫ୍ରାଏ କରାହେବ ଆଉ କେମିତି ତରକାରୀ ବନାହେବ।
Hello everyone, welcome back to my new vlog. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ମାଛ ବେସର ରେସିପି। ମୋ ମା କେମିତି ବନାନ୍ତି ତାଙ୍କ ଓଡ଼ିଆ ଷ୍ଟାଇଲରେ, ଗାଁ ଷ୍ଟାଇଲରେ ମାଛ ବେସର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଠି ମେରିନେଟ୍ ପାଇଁ ଲୁଣ ପଡ଼ିଲା, ଲୁଣ ପକାଉଛନ୍ତି। ମୁଣ୍ଡରେ ବି ଲୁଣ ପକାବ। ଆମର ମୁଣ୍ଡ ପିସ୍ ଆଉ ପିସ୍କୁ ଅଲଗା ଅଲଗା କରି କରାହେଇଛି, କାହିଁକିନା ବହୁତ ଗୁଡ଼ାଏ ମାଛ ଅଛି। ଏତେ ଗୁଡ଼ାକୁ ଏକା ସାଙ୍ଗରେ ମ୍ୟାରିନେଟ୍ କରିବାଟା ବହୁତ ଟିକେ କଷ୍ଟ, ସେଥିପାଇଁ ଅଲଗା ଅଲଗା ଜାଗାରେ କରାହେଉଛି। ଆଉ ତାପରେ ଏଠି ପକାଇଲେ ହଳଦୀ ପାଉଡ଼ର। ଅଧିକା କ୍ୱାଣ୍ଟିଟି ପକାଇବେ, କାହିଁକିନା ମାଛ ବି ଅଧିକ କ୍ୱାଣ୍ଟିଟି। ସୋ ପକାଉଛନ୍ତି 3-4 ଚାମଚ ଖଣ୍ଡେ। ତାକୁ ଭଲକି ମିକ୍ସ କରୁଛନ୍ତି। ତାପରେ ଏଠି ପକାଇବେ ଲଙ୍କା ପାଉଡ଼ର। ବେଶୀ ରାଗ କରିବୁନି, ଏଇଟା ରାଗ ଲଙ୍କା ନୁହଁ। ଆଉ ଏପଟେ ଦେଖିଲା ବେଳେ ଆୟାନ କେମିତି ଗ୍ରାଇଣ୍ଡ କରୁଥିଲା ଦେଖିଲେ ସମସ୍ତେ, ତା ପାଣି ବୋଟଲ ନେଇକି ମା ଯାଇକି ବନ୍ଦ କରିଦେଲେ। ତାପରେ ଭଲକି ତାକୁ ମିକ୍ସ କରିବା। ଅଦା ରସୁଣର ପେଷ୍ଟ ଦେଇଛି, ଅଳ୍ପ ଦେଉଛି, କାହିଁକିନା ଏଇଟା ତରକାରୀ ବି ଅଦା ରସୁଣ ପେଷ୍ଟ ଦେଇକି ବନେଇବା, ସେଥିପାଇଁ ଅଳ୍ପ ଅଦା ରସୁଣ ପେଷ୍ଟ ଦିଆହେଲା। ତାପରେ ଏଇଟାକୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଯେତେବେଳେ ଫ୍ରାଏଡ଼୍ କରିବା ସେତେବେଳେ ଚାଉଳ ଗୁଣ୍ଡ ଅଳ୍ପ ଦେବା ତାକୁ, ତାପରେ ମିକ୍ସ କରିକି ଫ୍ରାଏ କରିବା। ଏବେ ମା ଏଠି ଫ୍ରାଏ କରୁଛନ୍ତି।
ମୁଣ୍ଡ କିନି ଆଖି ଫୁଟୁଛି, ଏଟା ଏନ୍ତା ପକେଇଦେଲୁ ବୋଲେ ଆଖି ଫୁଟୁଛି ଫାଷ୍ଟ।
ଏଠି ଫ୍ରାଏ ହେଇଗଲାଣି, ଏବେ କାଢ଼ିଦେବା ସବୁକୁ ଆଉ ସବୁ ଛାଣିଦେବା।
ପେଟି ଗୋଟେ ଦେବି, ପେଟି ଦେଇଛୁ କି?
ଏବେ ଆମର ସବୁ ଫିସ୍ ଫ୍ରାଏ ହେଇସାରିଛି। ଦେଖନ୍ତୁ କେତେ ଭଲ ଭାବରେ ପୁରା କ୍ରଞ୍ଚି ହେଇକି ଫ୍ରାଏ କରିଛନ୍ତି ମା। ଦେଖେଇ ଦେଉଛି, ଦେଖନ୍ତୁ କେତେ। ଏବେ ଯିବା ନେକ୍ସଟ ପ୍ରୋସେସ୍ରେ। ଏଠି ସୋରିଷ ତେଲ ପକା ହେଇଛି କଢ଼େଇରେ, ଆଉ ବହୁତ ଗରମ ହେଲା ପରେ ଏଠି ପକେଇଲେ ମା ଜିରା ଆଉ ପିଆଜ। ଜିରା ପିଆଜ ପୁରା ଭଲକି ଫ୍ରାଏ ହେବ, ବ୍ରାଉନ୍ କଲର୍ ଯେମିତି ହେବ ସେ ଯାଏ ଆମକୁ ଏଟାକୁ ଫ୍ରାଏ କରିବାକୁ ପଡ଼ିବ। ତ ପିଆଜ ଫ୍ରାଏ ହେଇସାରିଛି, ତ ଏଠି ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛନ୍ତି ଆଉ ଟମାଟୋ ବି ଦେଇଦେଲେ। ଏବେ ଏଠି ଗୋଟେ ଆମ୍ବୁଲ ପିସ୍ ପକା ହେଲା, ତାକୁ ଭଲକି ଢାଙ୍କି ଦେଇକି ଲୁଣ ଦେଇକି ଫ୍ରାଏ କରିବେ। ବେସରରେ ଆମ୍ବୁଲ ନିହାତି ଦରକାର। ସେଟା ଢାଙ୍କି ଦେଲେ କି ସେପଟେ ପ୍ରୋସେସ୍ କରିବା। ସୋରିଷକୁ ପେଷ୍ଟ କରିଦେଇଛନ୍ତି ଆଉ ତାପରେ ଏଠି ଗରମ ମସଲା ପକା ହେଲା ଆଉ ଟମାଟୋ ସିଝିଗଲା ପରେ ସବୁ ସୋରିଷ ପେଷ୍ଟ ଏଠି ଦେଇ ଦେଇଛନ୍ତି। ଏଠି ସୋରିଷ ପେଷ୍ଟ ଦେଇକି ବହୁତ ଫ୍ରାଏ କରିବାନି, ନହେଲେ ପିତା ଲାଗିବ ତରକାରୀଟା। ଅଳ୍ପ ଦେଇକି ହାଲକା ପାଣି ଦେଇ ଦେଇକି 2-3 ମିନିଟ୍ସ ପାଇଁ ଏଇଟାକୁ ଟିକେ ଫ୍ରାଏ କରିବା।
ପରେ ଏଠି ପକାଇବା ପାଣି। ପାଣି ମାଛ କ୍ୱାଣ୍ଟିଟି ହିସାବରେ ପାଣି ପକାଇବେ। ବହୁତ ଝୋଳ କରିବେନି କହୁଥିଲେ ମା, ସେଥିପାଇଁ ଟିକେ ପାଣି ଦେଇଛନ୍ତି। ପାଣି ଫୁଟିବା ଯାଏ ଆମେ ୱେଟ୍ କରିବା। ମୁଁ ବି ଶିଖୁଥିଲି, କାହିଁକିନା ମୋତେ ବି ନେକ୍ସଟ ଏମିତି ପ୍ରୋସେସିଂରେ ବନେଇବାର ଥିଲା। ଏଠି କସୁରୀ ମେଥି ପକାଇ ଦେଇଛନ୍ତି ଆଉ ପାଣି ଫୁଟି ଯାଇଛି, ସେଥିପାଇଁ ମାଛ ବି ପକାଇଦେଲେ। ମାଛ ସବୁ ପକାଇକି ଭଲକି ମିକ୍ସ କରିଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ମାଛ ବେସର କମ୍ପ୍ଲିଟ୍। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ଟେଷ୍ଟି।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ମୁଁ ବହୁତ, ମୋ ପାଇଁ ବହୁତ ବଡ଼ ମାନେ ଗୁଡ୍ ନ୍ୟୁଜ୍ ଗୋଟେ ସେୟାର କରୁଛି, ଯେଉଁଟାକି ମୋ ହଜବେଣ୍ଡଙ୍କର ପ୍ରମୋସନ୍ ହେଇଗଲା ଆଉ ମୁଁ ବହୁତ ଖୁସି ଅଛି। ସୋ ମୋ ଖୁସିରେ ଆପଣମାନଙ୍କୁ ଭାବିଲି ମୋ ଖୁସିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଆପଣମାନଙ୍କୁ ଭଲ ଲାଗିବ ଆଉ ମୋତେ ତ ବହୁତ ଭଲ ଲାଗୁଛି ସେୟାର କରିକି ଆପଣମାନଙ୍କ ସାଙ୍ଗରେ। ସୋ ପ୍ଲିଜ୍ କମେଣ୍ଟ କରିକି କହିବେ କି କିଏ କିଏ ଖୁସି ଅଛନ୍ତି। ମୁଁ ବହୁତ ଖୁସି, କିନ୍ତୁ ମୁଁ ଆଜି ଅଛି ଆମ ଘରେ, ଆମ ଗାଁରେ, ଆଉ ହବି ଅଛନ୍ତି ଭୁବନେଶ୍ୱରରେ। ସୋ ଖାଲି ମାନେ କଂଗ୍ରାଚୁଲେସନ୍ ଫୋନ୍ରେ ଯାହା କହିପାରିଲି, ଆଉ ପାଖରେ ଥିଲେ ପାର୍ଟି ଫାଟି ହେଇଥାନ୍ତା। କିନ୍ତୁ ଯାହା ବି ହଉ, ମୁଁ ଖୁସି ଅଛି ଆଉ ହବି ବି ବହୁତ ଖୁସି ଅଛନ୍ତି। ମା ବାପାଙ୍କୁ କହିଲା ପରେ ମା ବାପା ବହୁତ ଖୁସି ଅଛନ୍ତି। ମୋ ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରି କଥା ହେଇସାରିଛି, ସମସ୍ତେ ବହୁତ ଖୁସି ଅଛନ୍ତି। କିନ୍ତୁ ସମସ୍ତେ ମିଶିକି ଗୋଟେ ପାର୍ଟି ହେଇଥିଲେ ବହୁତ ଭଲ ଲାଗିଥାନ୍ତା। Good morning everyone. କୁକୁକୁ ଡାକୁଛି, ଚାଉଳ ଧରିକି ବସିଛି। ଆଉ ହେ ଏଭ୍ରିୱାନ୍, କାଲି ମୁଁ ଆପଣମାନଙ୍କୁ ଅଧା କହିଥିଲି, କମ୍ପ୍ଲିଟ୍ କହିପାରିନଥିଲି। ଆମର ଯେଉଁ ପ୍ରମୋସନ୍ ହେଲା ହବିଙ୍କର, ସୋ ଆମର ଟ୍ରାନ୍ସଫର୍ ବି ହେଇଛି। ଆଉ କେଉଁଠିକି ହେଇଛି, କେଉଁଠିକି ଯିବୁ, ସେଇଟା ଆପଣମାନଙ୍କୁ ଗଲେ ହିଁ କହିବି ଡିଟେଲ୍ସ, ଯେବେ ଆମେ ସେଠିକି ସିଫ୍ଟ ହେବୁ। So yes, I am so excited and I am also
କୁକୁ ଆସୁନି।
ଆଉ କୁକୁ ଆସିଯିବ, ୱେଟ୍ କର, କୁକୁ ଆସିଯିବ। ଦେଖିବା କ'ଣ ଖାଇବାକୁ ଦେବୁ, ଦେଖେଇଲୁ କୁକୁକୁ ଏଇଟା। ହଉ, ଚାଉଳ ଧରିକି ବସିଛି ଆଉ କୁକୁଡ଼ା ଆସିଲେ ତାକୁ ଖାଇବା ପାଇଁ ୱେଟ୍ କରିଛି। ସେମିତି ଦଉଛୁ? ହଉ।